ବାଲିପାଟଣା ଇଟୋଲ ହତ୍ୟାକାଣ୍ଡ ଘଟଣାର ଅଭିଯୁକ୍ତ ମାମୁନ ରାଉତରାୟର ଆତ୍ମସମର୍ପଣ। ପୋଲିସର ଘନ ଘନ ଚଢ଼ାଉ ପରେ ଭୋର 5:30ରେ ବାଲିଅନ୍ତା ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ପାରିବାରିକ କଳହକୁ ନେଇ ସାନ ଭାଇକୁ ହତ୍ୟା କରିଥିବା ସ୍ୱୀକାର କରିଛି ହତ୍ୟାକାରୀ।
ଘରେ ଅଶାନ୍ତି କରୁଥିଲା, ତେଣୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେଲେ। ଆତ୍ମସମର୍ପଣ କରିବା ପରେ ପୋଲିସ ନିକଟରେ ଏଭଳି ବୟାନ ଦେଇଛି ବାଲିପାଟଣା ଇଟୋଲ ହତ୍ୟାକାଣ୍ଡର ଅଭିଯୁକ୍ତ ମାମୁନ ରାଉତରାୟ। ପ୍ରୀତମ ଗତ କିଛି ଦିନ ହେଲା ଘରେ ଗଣ୍ଡଗୋଳ କରୁଥିଲେ। ପୈତୃକ ସମ୍ପତ୍ତିରୁ ଭାଗ ନେବାକୁ ବୁଢ଼ା ବାପାଙ୍କୁ ହଇରାଣ କରୁଥିଲେ। ତେଣୁ ତାଙ୍କୁ ପାନେ ଦେବା ପାଇଁ ସୁଯୋଗ ଖୋଜୁଥିଲେ ମାମୁନ। ଶୁକ୍ରବାର ସନ୍ଧ୍ୟାରେ ପଞ୍ଚମୁଖୀ ରେସିଡେନ୍ସ ଆଗରେ ସାନ ଭାଇ ପ୍ରୀତମକୁ ଦେଖି ମାମୁନର ରାଗ ପଞ୍ଚମକୁ ଉଠି ଯାଇଥିଲା। ଆଗପଛ ବିଚାର ନ କରି ଧରିଥିବା କଟୁରୀରେ ଏକ ଶକ୍ତ ଚୋଟ ମାରିଥିଲା। ନିଜକୁ ବଞ୍ଚାଇବାକୁ ଦୌଡ଼ି ପଳାଉଥିଲା ପ୍ରୀତମ। ହେଲେ ମାମୁନ ତାକୁ ଗୋଡ଼ାଇ ଗୋଡ଼ାଇ ଅତି ବିଭତ୍ସ ଭାବେ ହତ୍ୟା କରିଥିଲା।
ଯିଏ ମୃତକ, ସେ ପୁଣି ହତ୍ୟା ଧମକ ଦେଇଥିଲେ ତାଙ୍କର ବଡ଼ ଭାଇଙ୍କୁ। ସାନ ଭାଇ ଯିଏ, ସେ ବାହାରକୁ ଆସିଥିଲେ ଏବଂ ତାଙ୍କୁ ଫଲୋ କରି ବଡ଼ ଭାଇ ଆସିଥିଲେ। ଯେଉଁଠି ଇନସିଡେଣ୍ଟ, ପ୍ରପର ଇନସିଡେଣ୍ଟ ହେଇଥିଲା, ସେଠିକି ଆସିଥିଲେ। ଆସିଲା ପରେ ସେଠି ମଧ୍ୟ ତାଙ୍କର ଗୋଟେ ଡୁଏଲ୍ ହେଇଥିଲା ଏବଂ ସେଠି ତାଙ୍କୁ ବଡ଼ ଭାଇ ଗୋଟେ କଟୁରୀ ଆସଲ୍ଟ କଲା ପରେ ସେଇ ସ୍ପଟରୁ ଆବସ୍କଣ୍ଡ କରିଯାଇଥିଲା।
ଆପାର୍ଟମେଣ୍ଟରେ ଲାଗିଥିବା ସିସିଟିଭିରେ କଏଦ ହୋଇଯାଇଥିଲା ଏହି ଭୟଙ୍କର ହତ୍ୟାକାଣ୍ଡର ଦୃଶ୍ୟ। ଘଟଣାରେ ଅନେକ ଲୋକ ନୀରବ ଦର୍ଶକ ସାଜିଥିବା ବେଳେ କେହି ପାଟି ଖୋଲି ନଥିଲେ। ଏପରିକି ସିକ୍ୟୁରିଟି ଗାର୍ଡ ବି ମାମୁନ ଭୟରେ ଲୁଚି ଯାଇଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଘନ ଘନ ଚଢ଼ାଉ ପରେ ଭୟଭୀତ ହୋଇ ଶେଷରେ ଆତ୍ମସମର୍ପଣ କରିଥିଲା ଅଭିଯୁକ୍ତ। କେସ୍ ନମ୍ବର 148/302 ସିଆରପିସି ଧାରାରେ ମାମୁନକୁ ଗିରଫ କରିଛି ପୋଲିସ। ତା ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ, ପ୍ୟାଣ୍ଟ, ସାର୍ଟ ଓ ରକ୍ତଭିଜା କପଡ଼ା ଜବତ ହୋଇଛି।
ବାଲିଅନ୍ତା ପୋଲିସ ଷ୍ଟେସନରେ କେସ୍ ନମ୍ବର 148, 302 ଆଇପିସିରେ ରେଜିଷ୍ଟର ହେଇଥିଲା। ଏଇ ଯେଉଁ କେସ୍ର ଅଭିଯୁକ୍ତ ଯିଏ ମାମୁନ ଆଲିଆସ୍ ସଷ୍ଟା ରାଉତରାୟ, ତାଙ୍କୁ ପୋଲିସ ଆପ୍ରିହେଣ୍ଡ କରିଛି ଆଜି ଅର୍ଲି ମର୍ଣ୍ଣିଂ 5:30ରେ। ଏବଂ ତାଙ୍କ ଆପ୍ରିହେନ୍ସନ୍ କଲା ପରେ, ଏକ୍ଜାମିନେସନ୍ ପରେ ଡିସ୍ପୋଜ୍ ଅଫ୍ କରିଥିଲେ, ସେଟାକୁ ମଧ୍ୟ ସେ ଲିଡ୍ କରି ଦେଖେଇଛନ୍ତି। ପୋଲିସ ସେଟାକୁ ସିଜ୍ କରିଛି।
ମୃତ ପ୍ରୀତମ ନାଁରେ ଅନେକ ଅପରାଧିକ ମାମଲା ରହିଛି। ତେବେ ଅଭିଯୁକ୍ତ ମାମୁନ ପ୍ରୀତମଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ହତ୍ୟା କରିଛି ନା ହତ୍ୟା ପଛରେ ଆଉ କିଛି କାରଣ ରହିଛି, ତାର ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।